ଚାରିଟି ଡେଭଲପମେଣ୍ଟ ଅଥରିଟିକୁ ଆମେ ରିଭ୍ୟୁ କରୁ। ତା ପୂର୍ବରୁ ଥରେ ଆମେ ବସିଥିଲୁ ଏବଂ ଆମେ ତୁରନ୍ତ ଚାହୁଁଛୁ ଟିପି ସ୍କିମ୍ରେ ଅଧିକରୁ ଅଧିକ କେମିତି ସହରର ବିକାଶ ହେଇପାରିବ, ଡେଭଲପ୍ ହେଇପାରିବ। କାରଣ ଜାଗା ଡେଭଲପ୍ ଆଜି ଦିନରେ ବି ଆପଣ ଜାଣୁଥିବେ, ଯେଉଁ ଲୋକମାନଙ୍କ, ସାଧାରଣ ଲୋକଙ୍କର ଜାଗା ଅଛି, ସେମାନେ ଫ୍ରଣ୍ଟ ଜାଗା ଯାହାର ଅଛି ତାକୁ ନେଇଯାଉଛନ୍ତି, ଆଉ ବ୍ୟାକ୍ ଜାଗା ଲୋକ ଯେଉଁ ଜମି ଅଛି ତାକୁ ବହୁତ ହଇରାଣରେ ପଡ଼ୁଛନ୍ତି। ସେମାନେ ବିକି ପାରୁନାହାନ୍ତି, ଦେଇପାରୁନାହାନ୍ତି, ରାସ୍ତା ପାଉନାହାନ୍ତି। ଏଇ ଯେଉଁ ଅସୁବିଧା ସାଧାରଣ ଲୋକଙ୍କର ଅଛି, ସେଥିପାଇଁ ଆମେ ସାଧାରଣ ଲୋକଙ୍କ ପାଇଁ ଏ ସରକାର ଯେହେତୁ ଲୋକଙ୍କ ସରକାର, ସେଥିପାଇଁ ଚିନ୍ତା କରିଛନ୍ତି ଲୋକଙ୍କୁ କେମିତି ଅଧିକରୁ ଅଧିକ ସୁବିଧା ଦେଇହେବ। ତେଣୁ ତାଙ୍କ ଜମିକୁ ନେଇକି ତାକୁ ଡେଭଲପ୍ କରିକି ତାକୁ ପୁଣି ସେଠି ଡ୍ରେନ୍ର ସୁବିଧା, ରୋଡ଼, ମେନ୍ ତ ରୋଡ଼ର ସୁବିଧା, ଡ୍ରେନ୍ର ସୁବିଧା, ସୁରେଜର ସୁବିଧା, ଲାଇଟ୍ର ସୁବିଧା, ଏ ସବୁ ସୁବିଧା କରି ତାଙ୍କ 60% ଜାଗା ଡେଭଲପ୍ କରିକି ଫେରାଇ ଦିଆହେଉଛି, ଯାହାଫଳରେ କି ତାଙ୍କ ଜାଗାର କଷ୍ଟ ଯାହା ଥିବ ସିଏ ତାକୁ ତିନି ଗୁଣା ରେଟ୍ ହେଇଯାଉଛି। ଏହାଦ୍ୱାରା ସେମାନେ ମଧ୍ୟ ଉପକୃତ ହେଉଛନ୍ତି ଆଉ ସରକାର ମଧ୍ୟ ବିକଶିତ ସହର ବିକାଶ କରୁଛି। ବହୁ ବିକଶିତ ସହର ମଧ୍ୟ ଆଗକୁ କରିପାରିବ, ଯେଉଁ ଉଦ୍ଦେଶ୍ୟ ନେଇକି ଆମେ କରୁଛୁ। ଏଇ ଟିପି ସ୍କିମ୍ ଉପରକୁ ଆମେ ଅଧିକରୁ ଅଧିକ ଗୁରୁତ୍ୱ ଦେଉଛୁ ଏବଂ ଯେଉଁଠି ଆବଶ୍ୟକତା ରାସ୍ତାର ଅଛି, ଆମେ ରାସ୍ତା ପାଇଁ ମଧ୍ୟ ଆଜି ଆଲୋଚନା କରୁ ଏବଂ ଖୁବ୍ ଜଲ୍ଦି ଆହୁରି ଅଧିକରୁ ଅଧିକ କେମିତି ଟିପି ସ୍କିମ୍ରେ ଜାଗା ନେଇକି କରାଯାଇପାରିବ, ସେ ପାଇଁ ମଧ୍ୟ ଆଜି ଆମେ ଆଲୋଚନା କରୁ ଏବଂ ତା ବିଷୟରେ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା ମଧ୍ୟ କରୁ।
ରେଟ୍ ସ୍ଲାବ୍ କେମିତି କ'ଣ ମାନେ?
60-40 ଯାହା ଅଛି, 60-40, 60% ଡେଭଲପ୍ କରିକି ତାଙ୍କୁ ଫେରାଇ ଦିଆଯିବ, 40%ରେ ରୋଡ଼, ସୁଏଜ ଇତ୍ୟାଦି ଇତ୍ୟାଦି, ଯେଉଁ ଲାଇଟ୍ର କଥା ବା ଡ୍ରେନେଜ୍ର କଥା, ଏସବୁ କରାଯିବ।
ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋ ପାଇକରାପୁର ଟିକେ ସ୍ଲୋ ହେଇଯାଇଛି, ବହୁତ ବଢ଼ିଆ କାମ ହେଇଛି ରୋଡ଼।
ସେଇଥିପାଇଁ ତ ଆଜି ଆମେ ଡାକୁଛୁ। ମୁଁ ବାରମ୍ବାର ରିଭ୍ୟୁ କରିବାର କାରଣ ହେଉଛି ସେୟା ଯେ ତ୍ୱରାନ୍ୱିତ ଗତିରେ ଆମେ କରିବା। ଯେଉଁଠି ସେମାନଙ୍କର ଯାହା ସୁବିଧା ହେଉଛି କୁହନ୍ତୁ, ଯେଉଁଠି ଷ୍ଟାଫର କମି ଅଛି ଆମେ ଷ୍ଟାଫ୍ ଦେବା, ଯେଉଁଠି ଯେଉଁଠି ମେନ୍ ପାୱାର ଆବଶ୍ୟକତା ଅଛି ସବୁ କଥା ଯୋଗାଇ ଦେବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। କିନ୍ତୁ ଲୋକଙ୍କ ସମସ୍ୟାକୁ ଖୁବ୍ ଜଲ୍ଦି ଆମେ ଦୂର କରିବାକୁ ଚାହୁଁଛୁ। ଲୋକ ଯେମିତି ହଇରାଣ ନ ହୁଅନ୍ତୁ, କିଛି ଏକ୍ସପ୍ଲଏଟ୍ ନ ହୁଅନ୍ତୁ କିଛି ମୁଷ୍ଟିମେୟ ଲୋକଙ୍କ ଦ୍ୱାରା।